ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ। ଆମର ଲାଷ୍ଟ ଭିଡ଼ିଓଟା ବହୁତ ସକ୍ସେସଫୁଲ୍ ଥିଲା। ସକ୍ସେସଫୁଲ୍ ମୁଁ କହିବି not in terms of quantity but in terms of quality, in terms of your feedback. ଆପଣମାନେ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଦେଇଥିଲେ ସେ ଭିଡ଼ିଓରେ। ଲାଷ୍ଟ ଭିଡ଼ିଓଟା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଲାଷ୍ଟ ଭିଡ଼ିଓଟା ଥିଲା ମୋର ଫେଭରାଇଟ୍ ମୋଟିଭେସନାଲ୍ ବୁକ୍ସ ବିଷୟରେ। ଆପଣମାନେ ବଢ଼ିଆ ଏକ୍ଜାଲ୍ଟେଡ଼୍ ଫିଡ଼ବ୍ୟାକ୍ ପୁରା ଦେଇଛନ୍ତି ଏବଂ ଆପଣମାନଙ୍କ ମଧ୍ୟରୁ କିଛି କିଛି ମନେ ପକାଇ ଦେଇଛନ୍ତି ଆଉ କିଛି କିଛି ଭଲ ବହି ବିଷୟରେ, ଯେମିତିକି You Can Heal Your Life ଗୋଟେ ବଢ଼ିଆ ବହି, ଦ ପାୱାର ଅଫ୍ ହ୍ୟାବିଟ୍ସ ଏଇଟା ଗୋଟେ ମଧ୍ୟ ବଢ଼ିଆ ବହି, The Monk Who Sold His Ferrari by Robin Sharma ମସ୍ତ ବହି ଗୋଟେ। ଆପଣ ମଧ୍ୟ କହିଛନ୍ତି ଜେ କୃଷ୍ଣମୂର୍ତ୍ତିଙ୍କର ଗୋଟେ ବହି ବିଷୟରେ, What You Are Doing with Your Life. ସବୁ ବହି ଗୁଡ଼ାକ ବି ଭଲ ବହି, ମୁଁ ମଧ୍ୟ ପଢ଼ିବାକୁ ଚାହିଁବି। ଫିଡ଼ବ୍ୟାକ୍ ଦେଇଥିବାରୁ ରିଏଲି ଆପଣମାନଙ୍କୁ ଧନ୍ୟବାଦ। ଆମେ ସମସ୍ତେ ମୋଟିଭେସନ୍ ବିଷୟରେ ଶୁଣୁଛେ, ରିଲେସନସିପ୍ ମ୍ୟାନେଜମେଣ୍ଟ ବିଷୟରେ ଶୁଣୁଛେ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଆପଣମାନଙ୍କୁ ଗୋଟେ କଥା ମୁଁ କହିବି, ଫିଡ଼ବ୍ୟାକ୍ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। କେବଳ ମୋ ଭିଡ଼ିଓ କ୍ଷେତ୍ରରେ ନୁହେଁ, ଲାଇଫ୍ରେ ଆମେ ଫିଡ଼ବ୍ୟାକ୍ ଦେଉନେ। ଲାଇଫ୍ରେ ଆମେ ବହୁତ ଜିନିଷ ସଂସ୍ପର୍ଶରେ ଆସୁ, ଭଲ ଜିନିଷ ସଂସ୍ପର୍ଶରେ ଆସୁ, ଖରାପ ଜିନିଷ ସଂସ୍ପର୍ଶରେ ମଧ୍ୟ ଆସୁ, but we don't give feedback. ଆମେ ଫିଡ଼ବ୍ୟାକ୍ ଦେଉନାହିଁ। ଫିଡ଼ବ୍ୟାକ୍ଟା ବହୁତ ଜରୁରୀ। ଫିଡ଼ବ୍ୟାକ୍ଟା ମୋ ପାଇଁ ଯେତିକି ଜରୁରୀ, ଆପଣମାନଙ୍କ ପାଇଁ ମଧ୍ୟ ସେତିକି ଜରୁରୀ। ଆମ ସମାଜରେ ଫିଡ଼ବ୍ୟାକ୍ ନ ଦେବାରୁ ହିଁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ଭଲ କ'ଣ ଖରାପ କ'ଣ କିଛି ଜଣାପଡ଼ୁନାହିଁ। ଭଲ କାମ କରିବା ପାଇଁ ମୋଟିଭେସନ୍ ମଧ୍ୟ ମିଳୁନାହିଁ ଏବଂ ଖରାପ କାମ କରିବା ପାଇଁ ଗୋଟେ ଡିସ୍କରେଜମେଣ୍ଟ ମଧ୍ୟ ମିଳୁନାହିଁ। ତେଣୁ ସମାଜ ଗୋଟେ ସ୍ଥିତାବସ୍ଥାରେ ଚାଲିଛି, ପୁରା ଆଜ୍ ଇଟ୍ ଇଜ୍ ଚାଲିଛି, ଗୋଟେ ଇନସିପିଡ଼ ୱେରେ ଚାଲିଛି, କିଛି ସ୍ୱାଦ ହିଁ ନାହିଁ ବଞ୍ଚିବାର। ତେଣୁ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି ଆପଣ ଫିଡ଼ବ୍ୟାକ୍ ଦେବେ ତାହେଲେ ମୋ ଲାଇଫ୍ରେ ତ ଗୋଟେ ମଜା ଆସିଯିବ, ମୋ ଲାଇଫ୍ରେ ତ ଗୋଟେ ଆନନ୍ଦ ଖେଳିଯିବ, ଆପଣମାନେ ମଧ୍ୟ ଗୋଟେ ନୂଆ କିଛି ଓପନିଂ ଆପଣମାନଙ୍କ ଭିତରେ ଅନୁଭବ କରିବେ। ଆସନ୍ତୁ ଗୋଟେ ପ୍ରାକ୍ଟିସ୍ କରିବା, ଫିଡ଼ବ୍ୟାକ୍ ଦେବା, ସବୁ କଥାରେ ଫିଡ଼ବ୍ୟାକ୍ ଦେବା, ଗୋଟେ ପଜିଟିଭ୍ ଫିଡ଼ବ୍ୟାକ୍ ଦେବା, ନେଗେଟିଭ୍ ନହେଲେ ନାହିଁ, ନେଗେଟିଭ୍ ଦେବା ଦରକାର ନାହିଁ, ଗୋଟେ ପଜିଟିଭ୍ ଫିଡ଼ବ୍ୟାକ୍ ଦେବା। ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟସ୍ ମଧ୍ୟ ଦେଇଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣମାନଙ୍କ ଭିତରୁ ଅନେକ ବହୁତ ଭଲ ଭଲ ବହି ମଧ୍ୟ କିଣିଛନ୍ତି ସେ ଭିଡ଼ିଓଟା ଦେଖିକି। ତେଣୁ ମୋତେ ବହୁତ ଖୁସି ଲାଗିଲା। ଅଧିକା ଲୋକ ନ ଦେଖିଲେ ନାହିଁ, କିନ୍ତୁ ବହୁତ କ୍ୱାଲିଟି ଲୋକ ଦେଖିଛନ୍ତି ଏବଂ ସେ ଭିଡ଼ିଓର ମୂଲ୍ୟ ଦେଇଛନ୍ତି ଏବଂ ଭଲ ବହି କିଣିଛନ୍ତି। ଏଇଟା ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଆଉ ଆଜି ନହେଲେ କାଲି ଚ୍ୟାନେଲରେ ଭିଡ଼ିଓ ଦେଖିବେ ଲୋକ, କାରଣ ନଲେଜ୍ ଭିଡ଼ିଓକୁ ଲୋକ ବେଶୀ ଦେଖନ୍ତିନି, ବହୁତ କମ୍ ଦେଖନ୍ତି, ସ୍ଲୋ ସ୍ଲୋ ଦେଖନ୍ତି, ଆଉ କ୍ୱାଲିଟି ଲୋକ ଦେଖନ୍ତି। ଆଉ ନଲେଜ୍ ଭିଡ଼ିଓ ଦେଖିବାର ଟାର୍ଗେଟ୍ ଅଡ଼ିଏନ୍ସ ଗୋଟେ ଅଲଗା, ସେ ଟାର୍ଗେଟ୍ ଅଡ଼ିଏନ୍ସ ଆପେ ସେ ଭିଡ଼ିଓକୁ ଆସିବେ, it will take time. ମୁଁ ବି I am not in a hurry. ୟୁନିଭର୍ସକୁ ତା କାମ କରିବାକୁ ଦିଆଯାଉ, ୟୁଟ୍ୟୁବକୁ ତା କାମ କରିବାକୁ ଦିଆଯାଉ, ୟୁଟ୍ୟୁବ୍ର ଆଲଗୋରିଦିମ୍ ଭିତରକୁ ଆମର ଭିଡ଼ିଓ ଆସୁ, ଆମର ଚିନ୍ତାଧାରା ଆସୁ, ଟାର୍ଗେଟ୍ ଅଡ଼ିଏନ୍ସ ଆସନ୍ତୁ, it will take time, I am not in a hurry. ମୁଁ କହୁଥିଲି ସମାଜରେ ଭଲ ଫିଡ଼ବ୍ୟାକ୍ ମିଳୁନାହିଁ, ଯାହାଫଳରେ ସମାଜ ଗୋଟେ ସ୍ଥିତାବସ୍ଥା ଭିତରକୁ ପଳାଇଛି। ଭଲ କାମର ପ୍ରଶଂସା ନାହିଁ, ଖରାପ କାମର ନିନ୍ଦା ନାହିଁ, ସମସ୍ତେ ଯେମିତି ନିଜ ନିଜ ଦୁନିଆରେ ବ୍ୟସ୍ତ। ଠିକ୍ ଅଛି ଫ୍ରେଣ୍ଡସ୍, ବ୍ୟସ୍ତ ହେବା ଦରକାର, କିନ୍ତୁ ବଡ଼ ବଡ଼ ଲୋକମାନଙ୍କର ଟ୍ରେଟ୍ସ ହେଲା ଯେଉଁମାନେ ରିଲେସନସିପ୍ ଏକ୍ସପର୍ଟ, ଯେଉଁମାନେ ପବ୍ଲିକ୍ ରିଲେସନ୍ ଏକ୍ସପର୍ଟ, ସେମାନେ ସବୁବେଳେ ଭଲ ଫିଡ଼ବ୍ୟାକ୍ ଦିଅନ୍ତି। ଆଉ ସୋସିଆଲ ମିଡ଼ିଆରେ ଫିଡ଼ବ୍ୟାକ୍ ଦେବାଟା ସହଜ ଏବଂ ବହୁତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟାନିୟସ୍। ତେଣୁ ଆସନ୍ତୁ ଫିଡ଼ବ୍ୟାକ୍ ଦେବା। ମୋ କାମକୁ ତ ନିଶ୍ଚିତ ଭାବରେ ଆପଣ ଫିଡ଼ବ୍ୟାକ୍ ଦେବେ, ମୁଁ ଜାଣିଛି। ଆଉ ଅନ୍ୟମାନଙ୍କର ଭଲ କାମକୁ ବି ଫିଡ଼ବ୍ୟାକ୍ ଦେବା, ଯିଏ କରୁଛି ଆମ ସମାଜରେ ଭଲ କାମ ଆଖିରେ ପଡ଼ୁଛି, ଆମେ ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଦେବା। ମୁଁ କହୁଥିଲି ଲୋକମାନେ ନଲେଜ୍ ଭିଡ଼ିଓ ଦେଖୁନାହାନ୍ତି। ଇଣ୍ଟରନେଟ୍ ଗୋଟେ ହେଉଛି ଜ୍ଞାନର ଗନ୍ତାଘର। ଇଣ୍ଟରନେଟ୍ରେ ବହୁତ କଥା ଅଛି, ବହୁତ ଜ୍ଞାନ ଅଛି। କିନ୍ତୁ ଫ୍ରେଣ୍ଡସ୍ କ'ଣ ହେଉଛି ଦୁଃଖ କଥା, ନଲେଜ୍ ଆମେ ଦେଖୁନେ ଇଣ୍ଟରନେଟ୍ରେ। ଅଧିକାଂଶ ଆମ ଭିତରୁ କ'ଣ କରୁଛନ୍ତି ନା ଏଣ୍ଟରଟେନମେଣ୍ଟ ଦେଖୁଛନ୍ତି। ଠିକ୍ ଅଛି ଭାଇମାନେ, ଏଣ୍ଟରଟେନମେଣ୍ଟ ଦେଖାଯାଉ, କିନ୍ତୁ ମୋ କହିବା କଥା ଯେ 10% ଏଣ୍ଟରଟେନମେଣ୍ଟ ହେଉ, 90% ନଲେଜ୍ ହେଉ। କିନ୍ତୁ ଓଲଟା ହେଇଯାଇଛି, 90% ଏଣ୍ଟରଟେନମେଣ୍ଟ, 10% ନଲେଜ୍। ବଡ଼ ଅଦ୍ଭୁତ। ମୋର ମନେ ପଡ଼ୁଛି ଶ୍ରୀ ଅରବିନ୍ଦଙ୍କର ଗୋଟେ କଥା ଯେ ଜ୍ଞାନର ଭୂଇଁରେ ଅଜ୍ଞାନତାର ବିସ୍ତାର ହେଇଯାଇଛି। ତେଣୁ ଆମେ କୁଆଡ଼କୁ ଯାଉଛେ, ସୋସାଇଟି କୁଆଡ଼କୁ ଯାଉଛି, ନଲେଜର ଏଠି ଆଦର ନାହିଁ, ଏଠି ଗୁଣର ଆଦର ନାହିଁ, ଏଠି ଭଲ କଥାର ଆଦର ନାହିଁ। ତେଣୁ ସମାଜ ଗୋଟେ ବଡ଼ ଡେଞ୍ଜରସ୍ ପରିସ୍ଥିତି ମଧ୍ୟକୁ ଯାଉଛି। ଆଉ ଏ ପରିସ୍ଥିତି ଯେତେବେଳେ ଆସେ ନା, ଗୋଟେ ଅଧପତନମୁଖୀ ପରିସ୍ଥିତି ଆସେ। I am not negative, ମୁଁ ଗୋଟେ ପଜିଟିଭ୍ ରେ ଅଫ୍ ହୋପ୍ରେ କହୁଛି ଯେ ଆମେ ସମସ୍ତେ ନଲେଜ୍ ଆଡ଼କୁ ଉନ୍ମୁଖ ହେବା, ଯାହାଫଳରେ କି ସମାଜର ଗୋଟେ ପଜିଟିଭ୍ ପରିବର୍ତ୍ତନ ହେବ। ତ ଫ୍ରେଣ୍ଡସ୍, ଆଉ ଥରେ ଅନୁରୋଧ କରିବି, ଆପଣମାନେ ଇଣ୍ଟରନେଟ୍ରେ ନଲେଜ୍ ଭିଡ଼ିଓ 90% ଦେଖନ୍ତୁ, 10% ଏଣ୍ଟରଟେନମେଣ୍ଟରେ ଚଳିବ। ଠିକ୍ ଅଛି, ମାଇଣ୍ଡ ଟିକେ ଭାରି ହେଇଯାଏ, 10% ଏଣ୍ଟରଟେନମେଣ୍ଟ ଦେଖାଯାଉ, ଠିକ୍ ଅଛି। କିନ୍ତୁ ଯେତେବେଳେ 90% ଏଣ୍ଟରଟେନମେଣ୍ଟ ହେଇଯିବ ଆଉ 10% ନଲେଜ୍ ହେଇଯିବ, that is something wrong. Okay, ତେବେ ଆମେ ଏଥର ଆମ ଟପିକ୍କି ଫେରିବା। ଆମ ଟପିକ୍ ଥିଲା ଯେ ଆମେ ମନକୁ କେମିତି ସାର୍ପ କରିବା। ସଫଳତା ପାଇବା ପାଇଁ ମନକୁ ସାର୍ପ କରିବା ଦରକାର, ଇଜଣ୍ଟ ଇଟ୍? ତେଣୁ ଭଲ ବହି ପଢ଼ିବା ଦରକାର। ଭଲ ବହି ବିଷୟରେ ଆମେ ଗତ 2 ଅଧ୍ୟାୟ ଧରି ଆଲୋଚନା କରୁଛେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମନକୁ ସାର୍ପ ରଖିବା ପାଇଁ ଆମକୁ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ଡେଭଲପ୍ କରିବାକୁ ପଡ଼ିବ, ଗୋଟେ ସକାରାତ୍ମକ ମନୋବୃତ୍ତି ଡେଭଲପ୍ କରିବାକୁ ପଡ଼ିବ। ଆମ ଭିତରୁ ଅଧିକାଂଶ କହିବେ ଏଇଟା ଗୋଟେ କି ବଡ଼ କଥା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆମ ସମାଜରେ 99% ଲୋକ ହେଉଛନ୍ତି ନେଗେଟିଭ୍। 99% ଲୋକଙ୍କର ଗୋଟେ ପରସେପସନ୍ ହେଲା ନେଗେଟିଭିଟି। ଆପଣ ଯାହା କହନ୍ତୁ, ଯାହା କରନ୍ତୁ, ଗୋଟେ ନେଗେଟିଭ୍ ପରସେପସନ୍ ଆସିବ। ବର୍ଷା ହେଲା କାଦୁଅ ହେବ, ଖରା ହେଲା ବହୁତ ଗରମ ହେବ। ଆରେ ବର୍ଷା ହେଲେ ଭଲ ଫସଲ ହେବ, it's a very positive thing, we can have that perception as well. କିନ୍ତୁ ସମାଜରେ ସବୁବେଳେ ନେଗେଟିଭ୍। ଆପଣ ଯାହା କରନ୍ତୁ, ଆପଣଙ୍କ ଘରେ ହିଁ ନେଗେଟିଭ୍ କହିବେ, ଆପଣଙ୍କ ପରିବାରରେ ନେଗେଟିଭ୍ କହିବେ, ଆପଣଙ୍କର ଚାରିପାଖ ନେଗେଟିଭ୍ କହିବେ। ତେଣୁ ମଣିଷ ଅନେକ ସମୟରେ ଅଟକିଯାଏ ଭଲ କାମ କରିବା ପାଇଁ। ଫ୍ରେଣ୍ଡସ୍, ପଜିଟିଭ୍ ଆଟିଟ୍ୟୁଡ଼୍ ବହୁତ ଦରକାର। We can't be negative. Positive ଆମେ ଯଦି ନ ହେବା, ଆମେ କିଛି କରିପାରିବାନି। ଘରୁ ସକାଳୁ ଉଠି ପାଦ ବି ବଢ଼େଇ ପାରିବାନି। ଆମକୁ ପଜିଟିଭ୍ ହେବାକୁ ହିଁ ପଡ଼ିବ। ପଜିଟିଭ୍ ନହେଲେ ଆମେ କିଛି କରିପାରିବାନି। ଗୋଟେ ଛୋଟିଆ ଗପ କହିବି, ବହୁତ ପପୁଲାର ଗପ, ଆପଣମାନଙ୍କ ମଧ୍ୟରୁ କେହି କେହି ଶୁଣିଥିବେ, ଡେଭିଡ୍ ଆଉ ଗୋଲିଆଥର ଷ୍ଟୋରି। ଗୋଟେ ଗାଁରେ ଗୋଟେ ବଡ଼ ଡେମନ୍ ଥିଲା, ତା ନାଁ ହେଲା ଗୋଲିଆଥ, ବଡ଼ ରାକ୍ଷସ। ଗୋଲିଆଥ ଆସି ଲୋକମାନଙ୍କୁ ଡରଉଥିଲା, ମାରୁଥିଲା, ଅତ୍ୟାଚାର କରୁଥିଲା। ଲୋକମାନେ ତାକୁ ଡରି ମରିକି ପୁରା ରହୁଥିଲେ। ସେ ଗାଁକୁ ଗୋଟେ ସେଫାର୍ଡ଼ ବୟ ଆସିଲା, ତା ନାଁ ହେଲା ଡେଭିଡ୍। ଡେଭିଡ୍ ଲୋକଙ୍କର କାହାଣୀ ସବୁ ଶୁଣିଲା ଯେ ଏମିତି ସେ ଡେମନଟା ଆସିକି, ରାକ୍ଷସଟା ଆସିକି ଟର୍ଚର୍ କରୁଛି, ତା ନାଁ ଗୋଲିଆଥ। ଡେଭିଡ୍ କହିଲା, ତୁମେ ତାକୁ ମାରିଦେଉନ କାହିଁକି? ତୁମେ ତାକୁ ରାସ୍ତାରୁ ହଟେଇ ଦିଅ। ଲୋକମାନେ କହିଲେ, ଆରେ ଏଇଟା ବଡ଼ ଅସୁବିଧା କଥା, ତୁ ସିନା ବାହାଦୁରୀ ମାରି କହିଦେଲୁ, ସେ କେଡ଼େ ବଡ଼ ରାକ୍ଷସ ଦେଖୁଛୁ? Don't you think that it's too big to hit? ତୁମେ ଦେଖିପାରୁନ କି ଏଇଟା ବହୁତ ବଡ଼ ମାରିବା ପାଇଁ? ଏଇଟା ହେଲା ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼୍, ଏଇଟା ଗୋଟେ ନେଗେଟିଭ୍ ପରସେପସନ୍। ଆମେ କରିପାରିବା ନାହିଁ, ଏଇଟା ଗୋଟେ ବହୁତ ବଡ଼ କାମ, ଆମ ଦ୍ୱାରା ଏଇଟା ହେଇପାରିବ ନାହିଁ। କିନ୍ତୁ ଡେଭିଡ୍ର ଆଟିଚ୍ୟୁଡ଼୍ ପୁରା ଭିନ୍ନ ଥିଲା। ଡେଭିଡ୍ କହିଲା, "Don't you see that it's too big to miss?" ତୁମେ ଦେଖିପାରୁନ କି ଏଇଟା ଏତେ ବଡ଼ ଯେ ମୁଁ ଆକୁ ଯେମିତି ବି ମାରିବି, ମୋ ଅସ୍ତ୍ରଟା ମିସ୍ ହେବ ନାହିଁ? Friends, the rest is history. ତାପରେ କ'ଣ ହେଲା ଆପଣମାନେ ସମସ୍ତେ ଜାଣିଥିବେ ଅଳ୍ପ ବହୁତ। ଗୋଟିଏ ଆରୋ, ଗୋଟିଏ shot, and that demon was killed forever. That Goliath was killed forever. That is the power of positive attitude. ଆମ ଭିତରେ ଯଦି ଆମେ ପଜିଟିଭ୍ ଆଟିଟ୍ୟୁଡ଼୍ ଡେଭଲପ୍ କରିବା, ତାହେଲେ କୌଣସି କାମ ଏ ସଂସାରରେ ଅସାଧ୍ୟ ନୁହଁ। କିନ୍ତୁ ସମସ୍ତେ ଆମକୁ ନେଗେଟିଭ୍, ନେଗେଟିଭ୍, ନେଗେଟିଭ୍ ହିଁ କରିଦେଇଛନ୍ତି। ଫ୍ରେଣ୍ଡସ୍, ସେ ପରସେପସନ୍କୁ ଆମକୁ ତ୍ୟାଗ କରିବାକୁ ପଡ଼ିବ, ପଜିଟିଭ୍ ଆଟିଟ୍ୟୁଡ଼୍ ଡେଭଲପ୍ କରିବାକୁ ପଡ଼ିବ if you want to be successful in your life. ମୋ ଲାଇଫ୍ରେ ଏକ୍ସପିରିଏନ୍ସ, ଆମେ ପିଲାମାନେ ସବୁ ଗାଁରେ ଗଛ ଲଗାଉଛୁ, thousands of trees, thousands of trees ଆମେ ଲଗାଉଛୁ। ଯେଉଁ ଗଛକୁ ଗଭର୍ଣ୍ଣମେଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିପାରୁନାହାନ୍ତି, ହଜାର ହଜାର ଗଛ ନାଁରେ ପଇସା ଖାଇ ଦେଉଛନ୍ତି, ଆମେ କାହାଠାରୁ ଗୋଟେ ବିନା ଟଙ୍କାଟେ ଆଣିକି ମଧ୍ୟ ଚାରିଟା ପାଞ୍ଚଟା ପ୍ରୋଜେକ୍ଟକୁ ସଫଳ କରିଦେଇଛୁ। ଏଇଟା ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ବଳରେ ସମ୍ଭବ ହୋଇପାରିଛି। ଏନି ଏଜୁକେଟେଡ଼ ପର୍ସନ୍ ବର୍ତ୍ତମାନ ପର୍ଟର୍ଭ ହେଇଯିବ, ଯେଉଁ ପ୍ରକାର କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେଉଁ ପ୍ରକାର ଗରମ ପଡ଼ୁଛି, ଯେଉଁ ପ୍ରକାର ଗ୍ଲାସିୟର ତରଳୁଛି, ଯେଉଁ ପ୍ରକାର ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି, ଯେକୌଣସି ଏଜୁକେଟେଡ଼ ଲୋକ, ସେନ୍ସିଟିଭ୍ ଲୋକ ନିଶ୍ଚିତ ଭାବରେ ପର୍ଟର୍ଭ ହେବ ଏବଂ ସେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ କାମ କରିବ। ଆମ ଅଞ୍ଚଳରେ ବି କିଛି ପିଲା ଅଛନ୍ତି ଯେଉଁମାନେ କି ହାଇଲି ଏଜୁକେଟେଡ଼ ଏବଂ ସେନ୍ସିଟିଭ୍। ସେମାନେ ଗଛ ଲଗାଇଲେ। ଆମେ ଯେତେବେଳେ ଗଛ ଲଗାଇଲୁ ରାସ୍ତା କଡ଼ରେ, ଲୋକ କ'ଣ କହିଲେ ଜାଣିଛନ୍ତି? ଆଦରୁ ଗୋଟେ ଗଛ ବଞ୍ଚିବ ନାହିଁ। ଫ୍ରେଣ୍ଡସ୍, 99% ଲୋକ ଆମକୁ କହିଲେ ଆଦରୁ ଗୋଟେ ଗଛ ବଞ୍ଚିବନି। ସେମାନେ ବି ଭୁଲ କହୁନଥିଲେ। ତା କାରଣ ହେଲା ଛେଳି, ମେଣ୍ଢା, ବାତ୍ୟା, ବନ୍ୟା, କେତେ ପ୍ରକାର ବିପତ୍ତି ଗଛ ପାଇକି ଅଛି। ତେଣୁ ସେମାନେ ଭୁଲ କହୁନଥିଲେ। କିନ୍ତୁ ଗୋଟେ ନେଗେଟିଭ୍ ଆପ୍ରୋଚ୍ କେମିତି ସମାଜରେ ଦେଖନ୍ତୁ ଇନବିଲ୍ଟ ହେଇଯାଇଛି। 99% ଲୋକ ଆମକୁ କହିଲେ ଗଛ ବଞ୍ଚିବନି। ଆମେ we should have given it up, ଆମେ ଛାଡ଼ି ଦେଇଥାନ୍ତୁ, ଆମେ କିନ୍ତୁ ଛାଡ଼ିଲୁ ନାହିଁ। ଆମର ଜିଦି, ଆମେ ଗଛ ବଞ୍ଚେଇବୁ। ରାସ୍ତା କଡ଼ରେ ହଜାର ହଜାର ଗଛ ଲଗେଇଲୁ without any single penny from anybody. ଆମେ ନିଜେ ନିଜେ ହାତରୁ ପଇସା ଆଦାୟ କରି, ନିଜେ ପରିଶ୍ରମ କରି ଗଛ ଲଗେଇଲୁ, ତାକୁ ବାଡ଼ ଦେଲୁ, କ୍ୟାଟେଲମାନଙ୍କ ଯେଉଁ ଗୋରୁ ଗାଈ ତାଙ୍କ ଆକ୍ରମଣରୁ ରକ୍ଷା କଲୁ। ବାତ୍ୟା ବେଳେ ମଧ୍ୟ ଗଛକୁ ବାଡ଼ି ଦେଇକି ବାନ୍ଧିଲୁ। ବହୁତ ପରିଶ୍ରମ କଲୁ। 3-4 ବର୍ଷ, 5 ବର୍ଷ ପରିଶ୍ରମ କଲା ଫଳରେ ଆପଣମାନେ ଜାଣି ଖୁସି ହେବେ ଯେ ସବୁତକ ଗଛ ବର୍ତ୍ତମାନ ବଞ୍ଚିଛି। ଯେ ଆମ ପିଲାମାନେ ୟଙ୍ଗ ମାସ୍ ହଜାର ହଜାର ଗଛ ବଞ୍ଚେଇ ପାରିଛୁ ବିନା କାହାର ସହାୟତାରେ। କୌଣସି ଗଭର୍ଣ୍ଣମେଣ୍ଟ ବଡ଼ି, କୌଣସି ପ୍ରାଇଭେଟ୍ ବଡ଼ି, କୌଣସି କର୍ପୋରେଟ୍ ବଡ଼ି, କାହାର ବି ସାହାଯ୍ୟ ନେଇନୁ। ଆମ ଭିତରେ ଆମେ ଏକତାବଦ୍ଧ ହେଇ, ଆମ ଭିତରେ ଆମେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ଡେଭଲପ୍ କରି ହଜାର ହଜାର ଗଛ ବର୍ତ୍ତମାନ ବଞ୍ଚେଇ ପାରିଛୁ। ଆପଣମାନେ ଆସନ୍ତୁ ବ୍ରାହ୍ମଣ ସାଇଲ ଗାଁ ଦେଖିବେ, ଆମର ଚାରିଟା ପ୍ରୋଜେକ୍ଟ ହେଇଛି। ସୁନ୍ଦର ସୁନ୍ଦର ଗଛ ଏବେ ବଡ଼ ହେଇଗଲାଣି। This is the power of positive attitude. Friends, we cannot be negative, we cannot afford to be negative. ଯଦି ଆମେ ନେଗେଟିଭ୍ ହେଇଗଲେ ନା, ମନରେ ଯେଉଁ ଶକ୍ତି ଆସୁଛି, ମନରେ ଯେଉଁ ଷ୍ଟିମୁଲେସନ୍ ଆସୁଛି ସକ୍ସେସ୍ ପାଇଁ, ସବୁଦିନ ପାଇଁ ଶେଷ ହେଇଯିବ। ଧୀରେ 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 ଆମେ ଗୋଟେ ସୁପ୍ତ ଅବସ୍ଥାକୁ ପଳାଇବା, ଗୋଟେ ମାନସିକ ଇନର୍ସିଆ ଭିତରକୁ ପଳାଇବା। The mantra is let's be positive. The key is let's be positive. ପଜିଟିଭିଟିରେ ବହୁତ ଶକ୍ତି ଅଛି। ଆସନ୍ତୁ, ମନକୁ ସଶକ୍ତ କରିବା ପାଇଁ, ମନକୁ ସାର୍ପ କରିବା ପାଇଁ ପଜିଟିଭିଟି ଗ୍ରୋ କରିବା। ଦେଖନ୍ତୁ ସଫଳତାର ମାର୍ଗରେ ଆମେ ଆଉ ଗୋଟେ ଷ୍ଟେପ୍ କେମିତି ଆଗେଇ ଚାଲିଛି। ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର।